ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ଆଜି ଆମେ 8 ପେ କମିଶନର ତିନୋଟି ବଡ଼ ଅପଡେଟ୍ ବିଷୟରେ ଡିସ୍କସନ୍ କରିବା। ଆଉ ଏ ଅପଡେଟ୍ ଆପଣଙ୍କର ଆସିଛି ବିଗତ ଦିନରେ ଯେଉଁ ଆପଣଙ୍କର ବିଭିନ୍ନ ଜାଗାରେ 8 ପେ କମିଶନର ପୁରା ଟିମ୍ ଯାଇକି ମିଟିଂ କରୁଥିଲେ, ତାର ଫାଇନାଲ୍ ଅପଡେଟ୍ ଆମର ଡିସ୍କସନ୍ କରିବା। ଆଉ ସେ କ'ଣ ତିନୋଟି ଫାଇନାଲ୍ ଅପଡେଟ୍ ଯଦି ଆମେ ଦେଖିବା, ବିଗ୍ ଅପଡେଟ୍ କ'ଣ ଆସିଛି ନା, ଫାଷ୍ଟ ଯେଉଁ ଅଛି PLP pay model, pay level merger, fitment factor, ଏ ତିନୋଟି ଯେଉଁଟାକି ଆପଣଙ୍କର ସଠିକ୍ ଖବର ମୁଁ ଆପଣଙ୍କୁ ପ୍ରେଜେଣ୍ଟ କରିବି ଏ ଭିଡ଼ିଓରେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଭିଡ଼ିଓକୁ ପୁରା ଦେଖନ୍ତୁ। ତେଣୁ ଆପଣମାନେ ଜାଣିଛନ୍ତି, ଯେତେବେଳେ ଆପଣଙ୍କର ରିସେଣ୍ଟଲି ଆମର ଯିଏ 8 ପେ କମିଶନର ଯିଏ ଚେୟାରମ୍ୟାନ୍ ଅଛନ୍ତି ରଞ୍ଜନା ପ୍ରକାଶ ଦେଶାଇଙ୍କୁ ଗୋଟେ ନୂଆ ଦାୟିତ୍ୱ ଦିଆଗଲା, ଯେ କି ୱେଷ୍ଟ ବେଙ୍ଗଲର ଯେଉଁ ୟୁନିଫର୍ମ ସିଭିଲ କୋଡ୍ କମିଟିର ଚେୟାରମ୍ୟାନ୍ ଗଠନ କରାଗଲା। ଯେତେବେଳେ ୟୁନିଫର୍ମ ସିଭିଲ କୋଡ୍ କମିଟିର ଚେୟାରମ୍ୟାନ୍ ଗଠନ କରାଗଲା ୱେଷ୍ଟ ବେଙ୍ଗଲ, ତେଣୁ ନିହାତି ପ୍ରଶ୍ନ ଉଠିବା ଦରକାର ଯେ କି 8 ପେ କମିଶନର ଯେଉଁ କାମ ପୁରା ଜବରଦସ୍ତ ଚାଲୁଥିଲା, କେଉଁଠି ନା କେଉଁଠି ସ୍ଲୋ ହେବ ବୋଲିକି। କିନ୍ତୁ ନା, କୌଣସି ସେ ପ୍ରକାର ଅପଡେଟ୍ ଆସିନି ଯେ କି ଆପଣଙ୍କର 8 ପେ କମିଶନ ସ୍ଲୋ ହେବ ବୋଲିକି। କାହିଁକି ନା ଆମର ଦିଲ୍ଲୀରେ ଯେତିକ ରେଜିଷ୍ଟର୍ଡ ୟୁନିୟନ ଆଣ୍ଡ ଆସୋସିଏସନ୍ ଅଛନ୍ତି, ସମସ୍ତେ ଆପ୍ଲିକେସନ୍ ଦେଇଛନ୍ତି। ଆଉ ଆପ୍ଲିକେସନର ତାରିଖ ରଖିଛନ୍ତି 31 ଜୁଲାଇ। 31 ଜୁଲାଇ 2026ରେ ସମସ୍ତେ ଆପ୍ଲିକେସନ୍ ଦେବେ। ଆଉ ଏ ଆପ୍ଲିକେସନ୍ ଆଧାରରେ ଆପଣଙ୍କର ଗୋଟେ ବଡ଼ ମିଟିଂ ପାଖାପାଖି ଆମେ ଯଦି ଦେଖିବା 5 ଦିନ ଧରିକି ଆପଣଙ୍କର ଅନୁଷ୍ଠିତ ହେବା ପାଇଁ ଯାଉଛି। ଅଗଷ୍ଟ 7ରୁ 10 ଭିତରେ ଆପଣଙ୍କର ବଡ଼ ମିଟିଂ, ଯେ କି ସବୁ ଯେଉଁ ୟୁନିୟନ ଅଛନ୍ତି ତାଙ୍କର ଡିମାଣ୍ଡକୁ ନେଇକି, ଫାଇନାଲ ଡିମାଣ୍ଡକୁ ନେଇକି ଆପଣଙ୍କର ଅଗଷ୍ଟ 7ରୁ 10 ଭିତରେ ଗୋଟେ ମିଟିଂ ହେବା ପାଇଁ ଯାଉଛି। ତେଣୁ ଆପଣ ମନରେ ଯେଉଁ ସନ୍ଦେହ ଥିଲା ଯେ କି 8 ପେ କମିଶନ କାମ ଯେଉଁ ରେସ୍ରେ ଚାଲୁଥିଲା ସେ ସ୍ଲୋ ହେଇଯିବ କି ନା, ସ୍ଲୋ ହେବ ନାହିଁ। କାହିଁକି ନା ଏସବୁ ଆପଣଙ୍କର ଗୋଟେ ବଡ଼ ମିଟିଂ ହେବା ପାଇଁ ଯାଉଛି 7ରୁ 10 ଏବଂ ତା ପାଇଁ ଆପଣଙ୍କର ଯେତିକ ରେଜିଷ୍ଟର ଅଛନ୍ତି ୟୁନିୟନ ଏବଂ ଆସୋସିଏସନ ସମସ୍ତେ ଆପ୍ଲିକେସନ ମଧ୍ୟ ଦେଉଛନ୍ତି। ତ ପ୍ରଥମେ ଆମେ ଡିସ୍କସନ୍ କରିବା, ମୁଁ ଯେଉଁ ଫାଷ୍ଟ କହିଥିଲି ଯେ କି PLP model କ'ଣ, ଯେଉଁଟାକି ଆପଣଙ୍କର ସେଭେନ୍ଥ ପେ କମିଶନ ବା ସିକ୍ସ ପେ କମିଶନରେ ନଥିଲା। ଏଇଟା ଆପଣଙ୍କର କମ୍ପ୍ଲିଟଲି ନୂଆ ଜିନିଷଟେ ଆସିଛି PLP model. PLP ମଡେଲର ଫୁଲ୍ ଫର୍ମ ଯଦି ଆମେ ଦେଖିବା, Performance Linked Pay Model। ତା ମାନେ ଆପଣଙ୍କର ଯାହା ବି ଇନକ୍ରିମେଣ୍ଟ ହେବ, ଗୋଟେ ବେସିକ୍ ଇନକ୍ରିମେଣ୍ଟ ତ ରହୁଛି ଯେଉଁଟାକି ଆପଣଙ୍କର 3%, ଆଉ ସେଇଟାକୁ ବଢ଼େଇକି ଆପଣଙ୍କର 6% ଡିମାଣ୍ଡ ରହିଛି, ଯେଉଁଟାକି 8 ପେ କମିଶନରେ। ଏଇଟା ଆପଣଙ୍କର ସେଭେନ୍ଥ ପେ କମିଶନରେ ଥିଲା, ମାନେ ବର୍ତ୍ତମାନ ଯେଉଁଟା ଚାଲିଛି। ଆଉ 8 ପେ କମିଶନରେ ଏଇଟା କରୁଛନ୍ତି 6% ଆପଣଙ୍କର କ'ଣ ନା ଆନୁଆଲ୍ ଇନକ୍ରିମେଣ୍ଟ ହେବ। ତା ସହିତ ଆପଣଙ୍କର ଯେଉଁ ଇନସେଣ୍ଟିଭ ଆଧାର ରହିବ, ଗୋଟେ ହେଉଛି ଇନସେଣ୍ଟିଭ ଯେଉଁଟାକି ଆପଣଙ୍କର ପ୍ରାଇଭେଟ ସେକ୍ଟର ବା ପିଏସ୍ୟୁରେ ମେନଲି ଆପଣଙ୍କର ମିଳେ ଇନସେଣ୍ଟିଭ। ସେ ଯେଉଁ ଇନସେଣ୍ଟିଭଟା ଆପଣଙ୍କର ମିଳିବ, ଆପଣଙ୍କର ପରଫର୍ମାନ୍ସ ବେସିସ୍ରେ ମିଳିବ। ପରଫର୍ମାନ୍ସ ବେସିସ୍ରେ ଯେମିତି ଆପଣଙ୍କର ରେଲୱେରେ ଯେଉଁମାନେ ଜବ୍ କରିଥିବେ ତାଙ୍କର ଗୋଟେ ଆପାର ଆସେ, ସେଇ ଆପାରରେ ଆପଣଙ୍କର ବିଭିନ୍ନ ପାରାମିଟର ଥିବ, ସେଇ ବିଭିନ୍ନ ପାରାମିଟର ଆପଣଙ୍କର ସ୍କୋର କେତେ। ସେମିତି ଆପଣଙ୍କର ଯିଏ ଇନଚାର୍ଜ ଥିବେ ବା ସିନିୟର ଥିବେ, ସିଏ ଆପଣଙ୍କର ମାର୍କ ଦେବେ ଯେ କି ଆଉଟ୍ ଅଫ୍, ସପୋଜ ଏଇଟା ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି, ଆଉଟ୍ ଅଫ୍ 10ରୁ ସେ ଏମ୍ପ୍ଲୟର ସିଏ କେତେ ଏଫିସିଏନ୍ସି ଅଛି ବା ତାର ଯେଉଁ କାର୍ଯ୍ୟ କରିବାର ଯେଉଁ ଶୈଳୀ ବା ଉଚ୍ଚ ଯେଉଁ ଅଛି ପରଫର୍ମାନ୍ସ କେତେ ଅଛି, ସେଇ ଆଧାରରେ ବି ଆପଣଙ୍କର ଗୋଟେ ଇନସେଣ୍ଟିଭ ପ୍ରଦାନ କରାଯିବ, ଯେଉଁଟାକି କୁହାଯାଏ PLP model. ଏଇଟା ଆପଣଙ୍କର ପୁରା କମ୍ପ୍ଲିଟଲି ନ୍ୟୁ ଅଛି 8 ପେ କମିଶନରେ। ତାପରେ ଆମେ ଦେଖିବା ପେ ଲେବୁଲ ମର୍ଜର କଥା। ତେଣୁ ଯଦି ଆପଣଙ୍କର ଏଇଟା ହେଇଗଲା, ତାହେଲେ ଯେଉଁମାନେ ସମସ୍ତେ ମେହନତ କରିବେ ଆଉ ମେହନତ କଲେ ତା ବାବଦକୁ ଆପଣଙ୍କୁ ମଧ୍ୟ ଭଲ ଇନସେଣ୍ଟିଭ ମଧ୍ୟ ମିଳିବ। ତାପରେ ଆପଣଙ୍କ ଆସିଲା ପେ ଲେବୁଲ ମର୍ଜର। ଆପଣମାନେ ଜାଣିଛନ୍ତି ଯେ କି କେନ୍ଦ୍ର ସରକାର ଯେଉଁ ଲେଭେଲ ଅଛି, ଲେଭେଲ 1ରୁ ଆପଣଙ୍କର ଲେଭେଲ 18 ପର୍ଯ୍ୟନ୍ତ, ଲେଭେଲ 18 ପର୍ଯ୍ୟନ୍ତ, ତା ମାନେ ଆପଣଙ୍କର 18,000ରୁ ଷ୍ଟାର୍ଟ ହେଇକି ଆପଣଙ୍କର 2.5 ଲାଖ ପର୍ଯ୍ୟନ୍ତ ପର ମନ୍ଥ ଯେଉଁଟା ଅଛି ଆପଣଙ୍କର ଲେଭେଲ 1ରୁ 18, ସେଇ ଲେଭେଲ ଯେଉଁ ଅଛି ସେଇଟାକୁ ମର୍ଜର କରାଯିବ। ଯେମିତିକି ଆପଣଙ୍କର କ'ଣ ନା, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି କ'ଣ ପ୍ଲାନିଂ ଅଛି। ଲେଭେଲ ଲେଭେଲ୍ 1ଟା ଆପଣଙ୍କର ରହିଲା, ଲେଭେଲ୍ 1ରେ କିଛି ମର୍ଜର ହେବନି। ଲେଭେଲ୍ 2 ଆଉ ଲେଭେଲ୍ 3କୁ ମର୍ଜ କରାହେଇକି ଆପଣଙ୍କର ଲେଭେଲ୍ 3 ହେଇଯିବ। ଲେଭେଲ୍ 4 ଏବଂ ଲେଭେଲ୍ 5କୁ ମର୍ଜ କରାଯାଇକି ଆପଣଙ୍କର ଲେଭେଲ୍ 5 ହେଇଯିବ। ଲେଭେଲ୍ 6ଟା ଆପଣଙ୍କର ସେମିତି ରହିବ ପରଫର୍ମାନ୍ସ, କାହିଁକିନା ଯେଉଁମାନେ ଲେଭେଲ୍ 5 ଥିବେ ତାଙ୍କୁ ଆପଣଙ୍କ 6 କରାଯିବ। ତାପରେ ଲେଭେଲ୍ 7 ଏବଂ ଲେଭେଲ୍ 8କୁ ମର୍ଜ କରାଯାଇକି ଆପଣଙ୍କର କ'ଣ ରହିବ? ଲେଭେଲ୍ 8 ରହିବ। ଓକେ, ତାପରେ ଯଦି ଆମେ ଦେଖିବା, ଆପଣଙ୍କର ଯେଉଁ ଟୋଟାଲ 18ଟା ଲେଭେଲ୍ ଥିଲା, ସେ 18ଟା ଲେଭେଲ୍ ନ ରହିକି ଟୋଟାଲ ଲେଭେଲ୍ ଯଦି ଆମେ ଦେଖିବା, ଟୋଟାଲ ଲେଭେଲ୍ କେତେ ରହିବ ଆପଣଙ୍କର? 12 କିମ୍ବା 13ଟା ଲେଭେଲ୍ ରହିବ। ତା 12 କିମ୍ବା ଆପଣଙ୍କର 13ଟା ଲେଭେଲ୍ ରହିବ। ଏବଂ ତା ସହିତ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ବା ଆପଣଙ୍କର ଯଦି ଆମେ ଦେଖିବା, ବାକି ଲେଭେଲ୍ ତ ସେମ୍ ରହିପାରେ, ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ମଧ୍ୟ ଆପଣଙ୍କର କ'ଣ ହେବ? ୟୁନିଫର୍ମ ରହିବ। Uniform fitment factor, uniform fitment factor। କାହିଁକିନା ଆପଣମାନେ ଜାଣିଛନ୍ତି ଯେ କି ଲେଭେଲ୍ ଅନୁସାରେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ବି ଭ୍ୟାରି କରନ୍ତି, ଯେଉଁଟାକି ଆପଣଙ୍କର ଲୋ ଲେଭେଲର ଫିଟମେଣ୍ଟ ଫ୍ୟାକ୍ଟର ଲୋ ହୁଏ ଏବଂ ହାୟର ଲେଭେଲ ସାଲାରୀ ମାନଙ୍କର ଯେଉଁ କର୍ମଚାରୀ ଅଛନ୍ତି ତାଙ୍କର ଅଧିକ ହୁଏ। ସେଠି ଆପଣଙ୍କର କ'ଣ ହେବ ନା ୟୁନିଫର୍ମ ଫିଟମେଣ୍ଟ ଫ୍ୟାକ୍ଟର ମେଣ୍ଟେନ୍ ରହିବ। ତା ସବୁଠୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଯେ କି ଆପଣଙ୍କର ରହିଲା fitment factor। Fitment factor discussion କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଏତେ କଷ୍ଟ କରିକି, ଏତେ ମେହନତ କରିକି ଖବର କଲେକ୍ଟ କରିକି ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରୁଛି। ଆପଣମାନେ ଯଦି ପେନସନ୍ ଭୋଗୀ ଅଛନ୍ତି କିମ୍ବା କର୍ମଚାରୀ ଅଛନ୍ତି କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛନ୍ତି, ତାହେଲେ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆମକୁ ଗୋଟେ ମୋଟିଭେସନ୍ ଲାଗିବ ଆମେ ଏଇଭଳି ଅଥେଣ୍ଟିକେଟେଡ୍ ଏବଂ କରେକ୍ଟ ନ୍ୟୁଜ୍ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିଦେବା ପାଇଁ। କାହିଁକିନା ମାତ୍ର 9% ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, 91% ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ରହିଲା ଆପଣଙ୍କ ଫିଟମେଣ୍ଟ ଫ୍ୟାକ୍ଟର। ଦେଖନ୍ତୁ ଆପଣମାନେ, ଫିଟମେଣ୍ଟ ଫ୍ୟାକ୍ଟର ଯେଉଁ ଅଛି, ଫିଟମେଣ୍ଟ ଫ୍ୟାକ୍ଟର ଆପଣମାନେ କିଏ କହୁଛି, ଆପଣଙ୍କର କେଉଁ ୟୁନିୟନ କହୁଛି 3, କେଉଁ ୟୁନିୟନ କହୁଛି 4, ବୁଝିପାରିଲେ ନା ନାହିଁ? ତେଣୁ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ଅଛି, ଫିଟମେଣ୍ଟ ଫ୍ୟାକ୍ଟର କିଏ କହୁଛି 3, କିଏ କହୁଛି 4, କିନ୍ତୁ ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କର ପ୍ରାକ୍ଟିକାଲ ହେବା ଦରକାର, ପ୍ରାକ୍ଟିକାଲ ହେବା ଦରକାର, ତା ସହିତ ଜଷ୍ଟିଫାଏ ହେବା ଦରକାର, ଜଷ୍ଟିଫାଏ ହେବା ଦରକାର। ସରକାର କହିବ ଆମ ପାଖରେ ପଇସା ନାହିଁ, ଆମେ ବଢ଼େଇବୁନୁ, ଏଇଟା ଜଷ୍ଟିଫାଏଡ୍ ନୁହେଁ। ଆମେ କହିବୁ ଯେ କି ୟୁନିୟନ କହିବେ ଯେ କି ଫିଟମେଣ୍ଟ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର 4 କରାଯାଉ, ସରକାର ପାଖରେ ଦେଇପାରୁନଥିବ। ତେଣୁ ଏଇ ଜିନିଷ ଦୁଇଟା ଫ୍ୟାକ୍ଟର ମେନ୍ ହେବା ଦରକାର, ପ୍ରାକ୍ଟିକାଲ ହେବା ଦରକାର, ତା ସହିତ ଜଷ୍ଟିଫାଏ ହେବା ଦରକାର। ଯେଉଁମାନେ କହୁଛନ୍ତି 3, 4, ଏଇଟା ବି ଆପଣମାନେ ମନେ ରଖନ୍ତୁ, ଏଇଟା ଅସମ୍ଭବ। କିନ୍ତୁ ସିଏ ଯେଉଁ ଦେଉଛନ୍ତି ସେଇଟା ଜଷ୍ଟିଫାଇ ୱେରେ ଦେଉଛନ୍ତି। ଫିଟମେଣ୍ଟ ଫ୍ୟାକ୍ଟର ଫ୍ୟାମିଲି ୟୁନିଟ୍କୁ ନେଇକି ଏଇସବୁ ଆଧାରରେ କିଏ 3.83 ଦେଉଛି, କିଏ 4 ଦେଉଛି, ସେ ଜଷ୍ଟିଫାଇ ୱେରେ ଦେଉଛନ୍ତି। କିନ୍ତୁ ପ୍ରାକ୍ଟିକାଲ ସେଇଟା କ'ଣ ପସିବୁଲ୍? ପ୍ରାକ୍ଟିକାଲ ପସିବୁଲ୍। ତାହେଲେ ପ୍ରାକ୍ଟିକାଲ ଯଦି ଆମେ ଦେଖିବା, ପ୍ରାକ୍ଟିକାଲ ଫିଟମେଣ୍ଟ ଫ୍ୟାକ୍ଟର ଆପଣମାନେ ଦେଖିବେ, ମୁଁ ଯେତିକି କହୁଛି ପ୍ରାକ୍ଟିକାଲ ଏବଂ ଜଷ୍ଟିଫାଇ ୱେରେ, ଜଷ୍ଟିଫାଇ ତ କହିହେବନି, କିନ୍ତୁ ପ୍ରାକ୍ଟିକାଲ ୱେରେ ପ୍ରାକ୍ଟିକାଲ ଫିଟମେଣ୍ଟ ଫ୍ୟାକ୍ଟର ଯଦି ଆମେ ଦେଖିବା, ଆପଣଙ୍କର 2.4, 2.4ରୁ ଆପଣଙ୍କର 2.57 ଭିତରେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ରହିବ। ଆପଣମାନେ ଆରି ଭିତରେ ରହିବାର ବହୁତ ଚାନ୍ସେସ୍ ଅଛି, practical and justify fitment factor। ତେଣୁ ଆପଣମାନଙ୍କୁ କ'ଣ ଲାଗୁଛି, କେତେ ଫିଟମେଣ୍ଟ ଫ୍ୟାକ୍ଟର ହେବା ଦରକାର, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ଦେଖି ସାରିଲେଣି, ଭିଡ଼ିଓକୁ ଦେଖି ସାରିଲେଣି କି ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପୁଚ୍ କିନି ଦବେଇ ଦିଅନ୍ତୁ, ତାକି ଆପଣଙ୍କୁ ଫାଷ୍ଟ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।